ନମସ୍କାର। ଗଞ୍ଜାମ ହିଞ୍ଜିଳି ଥାନା କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣାରେ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତେଜନା। ଗଞ୍ଜାମ ହିଞ୍ଜିଳି ଥାନା ଘେରାଉବେଳେ ଉତ୍ତେଜନା ଦେଖାଦେଇଛି। ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାଳନା ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଉତ୍ତେଜନା ଥମିଲାଣି, ଘଟଣା ମାମଲା ଶାନ୍ତ ପଡ଼ିଲାଣି ନା ସେଭଳି ଲାଗି ରହିଛି ପରିସ୍ଥିତି?
ହଁ, ନିଶ୍ଚିତ ଭାବେ ଶକ୍ତି ସାଇ, ବର୍ତ୍ତମାନ ଏଇ ଘଟଣାକୁ ନେଇ ସକାଳ ସମୟରୁ ଏଯାବତ ଯାଏଁ ହିଞ୍ଜିଳି ଥାନା ପରିସର ଉତ୍ତେଜନା ହୋଇଥିଲା। କୋଳିଦାସପୁର ଅଞ୍ଚଳରେ ଯୋଉ ଋଷିକୁଲ୍ୟା ନଦୀ ରହିଛି, ସେଠାରୁ ବାଲି ଉଠେଇବାକୁ ନେଇ ଅଶାନ୍ତି ଦେଖାଦେଇଥିଲା ଏବଂ ଗତ 2 ଦିନ ତଳେ 3ଟି ଟ୍ରକ ଏବଂ ଗୋଟିଏ ଟ୍ରାକ୍ଟର ସମେତ 2ଟି ମୋଟର ସାଇକେଲକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଗତକାଲି ରାତିରେ ହିଞ୍ଜିଳି ପୋଲିସ ପକ୍ଷରୁ ଘଟଣାର ଅନୁଧ୍ୟାନ କରାଯାଇ 5 ଜଣଙ୍କୁ ଆଣି ଅଟକ ରଖି ଅନୁଧ୍ୟାନ କରୁଥିବା ସମୟରେ ଆଜି ଶତାଧିକ ପୁରୁଷ ଲୋକ ସେହି ଗ୍ରାମର ଆସି ସେମାନଙ୍କୁ ଛାଡ଼ିବା ପାଇଁ ଦାବି କରିଥିଲେ ଏବଂ ବିଳମ୍ବ ହେବାରୁ ଥାନା ଭିତରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ପକ୍ଷରୁ ମଧ୍ୟ ଲାଠି ଚାଳନା କରିଦେଇ ସେମାନଙ୍କୁ ଘଉଡ଼ା ଯାଇଥିଲା। ଶକ୍ତି ସାଇ।
ତ ବର୍ତ୍ତମାନ ଯେଉଁମାନେ ଥିଲେ ଆନ୍ଦୋଳନକାରୀ ଆସିଥିଲେ ବା ତ ପୋଲିସର ଲାଠି ଚାଳନା ହେଇଥିଲା, ତ ସେଥିରେ କିଛି ଆହତ ହୋଇଥିବା ବା କାହାର କିଛି କ୍ଷତି ହୋଇଥିବା ଖବର ଅଛି କି ଅଜିତ?
ନିଶ୍ଚିତ ଭାବେ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଲାଠି ମାଡ଼ ହେବା ପରେ କିଏ କେଉଁ ଆଡେ ଛତ୍ରଭଙ୍ଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଆହତମାନଙ୍କର କୌଣସି ସୂଚନା ମିଳିନଥିବା ବେଳେ ପୋଲିସ, ପାଟପୁର ପୋଲିସ, ଆସିକା ପୋଲିସ ଏବଂ ହିଞ୍ଜିଳି ଥାନାର ଯୋଉ ଥାନା ଅଧିକାରୀ ମାନେ ରହିଛନ୍ତି, ସେମାନେ ପ୍ରତି ଛକରେ ମଧ୍ୟ ମୁଭମେଣ୍ଟ କରୁଛନ୍ତି ଏବଂ ଆନ୍ଦୋଳନକାରୀ ମାନେ କିଭଳି ଆଉ ହିଞ୍ଜିଳି ଥାନା ପରିସରକୁ କିମ୍ବା ହିଞ୍ଜିଳି ସହରକୁ ପ୍ରବେଶ ନ କରିବେ, ସେଥିପ୍ରତି କଡା ନଜର ରଖାଯାଇଥିବା ଜଣାପଡିଛି। ଶକ୍ତି ସାଇ।
ଯେଉଁ ବ୍ୟକ୍ତିକୁ ଅଟକ ରଖାଯାଇଥିଲା ତାକୁ ଗିରଫ କରାଯିବ କି କୋର୍ଟ ଚାଲାଣ କରାଯିବ କି, ପୋଲିସ କ'ଣ କହୁଛି ଅଜିତ?
ନିଶ୍ଚିତ ଭାବେ ଶକ୍ତି ସାଇ, ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବା ବେଳେ ସମସ୍ତଙ୍କୁ ଅଟକ ରଖି ଘଟଣାର ଜେରା କରାଯାଉଛି। ତେବେ ଏଠାରେ ଗୋଟାଏ କଥା କୁହାଯାଇ ପାରିବ ଶକ୍ତି ସାଇ, ଦୀର୍ଘ ବର୍ଷ ଧରି ଋଷିକୁଲ୍ୟା ନଦୀ ମୁହାଣରେ ଥିବା ଯୋଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ନଦୀ ମୁହାଣରୁ ବେଆଇନ ଭାବେ ବାଲି ଉଠାଣ ହେଉଛି, ରାଜସ୍ୱ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନି। ଏମିତିକି ଏହି ଘଟଣାରେ ମଧ୍ୟ ଲୋକମାନେ ଅଭିଯୋଗ କରିଥିଲେ, କେହି ନ ଶୁଣିବା ହେତୁ ଏଭଳି ପରିସ୍ଥିତି ଆଜି ସୃଷ୍ଟି ହୋଇଥିବା ଜଣାପଡୁଛି। ଶକ୍ତି ସାଇ।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୋଲିସର ଲାଠିମାଡ଼ ପରେ ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଦୋଳନକାରୀ। ତେବେ କେହି ଏଥିରେ ଆହତ ହୋଇଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ସୂଚନା ନାହିଁ। ସେପଟେ ପୋଲିସ ଏ ଘଟଣାରେ ବର୍ତ୍ତମାନ ଶକ୍ତ ପହରା ଦେଉଛି। ଆମ ପ୍ରତିନିଧି ଅଜିତ ଦାସ। ଋଷିକୁଲ୍ୟା ମୁହାଣରୁ, ଋଷିକୁଲ୍ୟା ନଦୀରୁ ମାଟି ବାଲି ଉଠାଣକୁ ନେଇ ଏ ଘଟଣା ଘଟିଥିଲା। ଜଣେ ବ୍ୟକ୍ତିଙ୍କୁ ବେଆଇନ ବାଲି ଚୋରା ଚାଲାଣକୁ ନେଇ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲା ପୋଲିସ। ପରବର୍ତ୍ତୀ ଖବରକୁ ଯିବା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତର ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ସିବିଆଇ ଆହୁରି କିଛି ଲୋକଙ୍କୁ ପଚରାଉଚରା କରିବ। ସୁଶାନ୍ତଙ୍କର କୁକ୍ ନୀରଜ ଓ ଫ୍ଲାଟ୍ରେ ସାଙ୍ଗରେ ରହୁଥିବା ସିଦ୍ଧାର୍ଥ ପଠାନୀଙ୍କୁ ମଧ୍ୟ ଆଜି ପଚରାଉଚରା କରୁଛି ସିବିଆଇ ଟିମ୍। ସେପଟେ ସିଦ୍ଧାର୍ଥଙ୍କୁ ଜେରା କରାଯାଇଥିଲା।
ଆଜି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ତାଙ୍କ ପରିବାର ଲୋକଙ୍କୁ ସିବିଆଇ ଜେରା କରିବାର ସମ୍ଭାବନା ରହିଛି। ପଚରାଉଚରା ପାଇଁ ରିୟାଙ୍କୁ ସମନ କରିବ ସିବିଆଇ। ତେବେ ରିୟା ଘରେ ନଥିବା ଅଶୋକ, ପୂର୍ବତନ ଆକାଉଣ୍ଟାଣ୍ଟ ରଜତ ମେୱାନୀଙ୍କୁ ବି ସିବିଆଇ ପଚରାଉଚରା କରିବ। ସେପଟେ ସୁଶାନ୍ତ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇକୁ ନୀରଜ ବୟାନ ଦେଇଥିବା ଜଣାପଡ଼ିଛି। କହିଛନ୍ତି, 5ରୁ 6 ମାସ ହେବ ସୁଶାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ଏଥିପାଇଁ ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି ବୋଲି ସେ କହିଛନ୍ତି। ସିଦ୍ଧାର୍ଥ ପିଠାନି ଛୁରୀରେ ରସି କାଟିଥିଲେ। ଜୁନ୍ 14ରେ ସିଦ୍ଧାର୍ଥଙ୍କର ବ୍ୟବହାର ଠିକ୍ ଥିଲା। ସେହିପରି ଅଧିକାଂଶ ସମୟ ନିଜ ରୁମ୍ରେ ରହୁଥିଲେ ସୁଶାନ୍ତ। ଏପରିକି ଲକଡାଉନ ସମୟରେ ସୁଶାନ୍ତ ରିୟା ଏକାଠି ରହୁଥିଲେ। ସୁଶାନ୍ତଙ୍କ ରୁମ୍ ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ରହୁଥିଲା। ଅକ୍ଟୋବରରେ ସୁଶାନ୍ତ ରିୟାଙ୍କ ସହ ୟୁରୋପ ଯାଇଥିଲେ। 8 ଜୁନରେ ରିୟା ବହୁତ ରାଗରେ ଥିଲେ ଆଉ ନୀରଜକୁ ବ୍ୟାଗ୍ ପ୍ୟାକ୍ କରିବାକୁ କହିଥିଲେ। ନୀରଜ ଓ ସିଦ୍ଧାର୍ଥଙ୍କ ବୟାନରେ ତାଳମେଳ ରହୁନଥିବା ସୂଚନା ମିଳିଛି। ସେଥିପାଇଁ ଉଭୟଙ୍କୁ ସାମ୍ନାସାମ୍ନି କରି ପଚରାଉଚରା କରୁଛି ସିବିଆଇ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୁମ୍ବାଇରୁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଅମିତ ରାୟ। अमित, आज क्या सीबीआई रिया चक्रवर्ती से पूछताछ कर सकती है? बहुत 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 शुक्रिया जानकारी के लिए अमित। अमित राय न्यूज 18 प्रतिनिधि जो भଳି ଭାବରେ ସୂଚନା ଦେଉଥିଲେ କି ସମନ ଆଜି ଜାରି କରାଯାଇଛି ରିୟା ଚକ୍ରବର୍ତ୍ତୀଙ୍କୁ ଏବଂ ତାଙ୍କୁ ଖୋଜୁଛି ସିବିଆଇ ଟିମ୍। ସେପଟେ ତିନି ନୀରଜ ଏବଂ ସିଦ୍ଧାର୍ଥ ପିଠାନୀଙ୍କୁ ଲଗାତାର ଜେରା ଜାରି ରହିଛି, କିନ୍ତୁ ସେମାନଙ୍କ ବୟାନରେ ତାଳମେଳ ରହୁନାହିଁ, ଯାହାକୁ ନେଇ ସେମାନଙ୍କୁ ପୁଣି ଜେରା କରୁଛି ସିବିଆଇ।
ତ ଆକ୍ସନ ମୋଡ୍ରେ ରହିଛି ସିବିଆଇ ଟିମ୍ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ କଂଗ୍ରେସର 23 ଜଣ ବରିଷ୍ଠ ନେତା ଦଳରେ ବିସ୍ତୃତ ପରିବର୍ତ୍ତନ ନେଇ ଚିଠି ଲେଖିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ଦଳର ଗ୍ରହଣୀୟତା ହ୍ରାସ ପାଉଥିବାରୁ ବ୍ୟାପକ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଥିବା ଦର୍ଶାଇଛନ୍ତି। ବଡ଼ କଥା ହେଉଛି, କଂଗ୍ରେସ ଇତିହାସରେ ପ୍ରଥମ ଥର ପାଇଁ ବରିଷ୍ଠ ନେତା ଏଭଳି ଚିଠି ଲେଖିଛନ୍ତି, ଯେଉଁଥିରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ବର୍ତ୍ତମାନର ସାଂସଦ ଶଶି ଥରୁର, ମନୀଷ ସିଧାସଳଖ ଚିଠିରେ ନ ଲେଖିବାକୁ ବାରଣ କରିଥିବା ବେଳେ ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁଆଇରେ ନିର୍ବାଚନ ଆରମ୍ଭ ହେବା ଦ୍ୱାରା ବିବାଦ ବିଭାଜନ ଘଟିଥିବା କହିଛନ୍ତି। ଯାହା ସୂଚନା ମିଳୁଛି, ଆସନ୍ତା କିଛି ଦିନ ଭିତରେ କଂଗ୍ରେସ ୱାର୍କିଂ କମିଟି ବୈଠକ ବସୁଛି। ବୈଠକରେ ନେତୃତ୍ୱ ଉପରେ ବିସ୍ତୃତ ଆଲୋଚନା ହେବ। ସୋନିଆ ଗାନ୍ଧୀ ରାହୁଲଙ୍କ ନେତୃତ୍ୱ ହସ୍ତାନ୍ତର ସପକ୍ଷରେ ରହିଛନ୍ତି। ହେଲେ ନିକଟରେ ଅଣ ଗାନ୍ଧୀ ପରିବାରର କେହି ଜଣେ କଂଗ୍ରେସର ନେତୃତ୍ୱ ନେବା ସପକ୍ଷରେ ପ୍ରିୟଙ୍କା ଗାନ୍ଧୀ କହିଥିବାରୁ ଏହା ଉପରେ ବି ୱାର୍କିଂ କମିଟିରେ ଆଲୋଚନା ହେବ। ତେବେ ସୋନିଆ ଦଳର ସଭାପତି ରହିଲେ ତାଙ୍କ ସହଯୋଗ ପାଇଁ 2 ଜଣ ଉପସଭାପତି ରହିବେ। ଆଉ ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ, ସୁସ୍ମିତା ଦେବ, ମଣିଚାକ ଟାଗୋର, ସଚିନ ପାଇଲଟ, ଜିତିନ ପ୍ରସାଦଙ୍କ ନାଁ ଶୁଣାଯାଉଛି। ସେପରି ଯୁବ ଭୋଟରଙ୍କୁ ଅଧିକ ଆକୃଷ୍ଟ କରିବାକୁ ଦଳରେ ଯୁବ ନେତୃତ୍ୱଙ୍କୁ ଅଧିକ କ୍ଷମତା ଦେବାକୁ ୱାର୍କିଂ କମିଟିରେ ହେବ ଆଲୋଚନା। ଆମେ ପ୍ରତିକ୍ରିୟା ନେବା ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଇତିହାସରେ ଆମେ ଦେଖିବା ସିଧାସଳଖ ବରିଷ୍ଠ ନେତାମାନେ ଚିଠି ଲେଖୁଛନ୍ତି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏବଂ କହୁଛନ୍ତି ଯେ ଦଳରେ ପ୍ରଭାବଶାଳୀ ନେତୃତ୍ୱ ଦରକାର, ଠିକ୍ଠାକ୍ ଚାଲିନାହିଁ, କ୍ଷମତାର ବିକେନ୍ଦ୍ରୀକରଣ ଦରକାର, ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ରହିଛି, ଏଟା କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ବିବେଚନା କରାଯାଉଛି। କଂଗ୍ରେସର ଯୋଉ ଇତିହାସ ବା ତାର ସଂସ୍କୃତି ଏସବୁ ଦୃଷ୍ଟିରୁ ହାଇକମାଣ୍ଡକୁ ଏଭଳି ଭାବରେ ଚିଠି ଲେଖିବା, ଏତେ ଏତେ ବରିଷ୍ଠ ନେତା ଚିଠି ଲେଖିବା ସମୂହ ଭାବରେ, ଇଏ ନିଶ୍ଚିତ ଭାବରେ ଅନନ୍ୟ ବା ଅସାଧାରଣ। ସମୟ ସହିତ ତାଳ ଦେଇକି ଚାଲିବା ପାଇଁ ମୁଁ ଭାବୁଛି ଏଭଳି ଯୋଉ ପ୍ରସ୍ତାବ ଦିଆଯାଇଛି ବା ଏଭଳି ଯୋଉ ଚିଠି ଲେଖାଯାଇଛି ତାହା ଏକ ସମୟୋପଯୋଗୀ ପଦକ୍ଷେପ। ତାର କାରଣ ହଉଛି କଂଗ୍ରେସ ସର୍ବପୁରାତନ ଦଳ, ଦେଶର ସ୍ୱାଧୀନତା ଆଣିଥିବା କଂଗ୍ରେସ ଦଳ ଆଜି ଯୋଉ ବିପର୍ଯ୍ୟସ୍ତ ସ୍ଥିତିରେ ରହିଛି, ଗୋଟିଏ ଉପରେ ଗୋଟିଏ, ଲୋକସଭା ନିର୍ବାଚନରେ ତ ବିରୋଧୀ ଦଳର ମାନ୍ୟତା ମଧ୍ୟ ହାସଲ କରିପାରି ନାହିଁ, କିନ୍ତୁ ଯୋଉ ସବୁ ରାଜ୍ୟରେ ରହିଥିଲା ଶାସନ ଭାରରେ ସେ ଦାୟିତ୍ୱ ଆସ୍ତେ ଆସ୍ତେ ମଧ୍ୟ ନିଷ୍କାସିତ ହବା ପାଇଁ ଯାଉଛି ବା ସେଥିରୁ ଅପସରି ଯାଉଛି। ଏଇ ଦୃଷ୍ଟିରୁ କଂଗ୍ରେସ ଯେଭଳି ଭାବରେ ବିଲୁପ୍ତି ପଥରେ ଆଗେଇ ଚାଲିଛି, ତାକୁ ରକ୍ଷା କରିବା ପାଇଁ ଏଇ ନେତାମାନେ ଚିଠି ଲେଖିଛନ୍ତି। ଆସନ୍ତାକାଲି ସୋମବାର ଦିନ ମହତ୍ୱପୂର୍ଣ୍ଣ ବୈଠକ ରହିଛି ସିଡବ୍ଲ୍ୟୁସି ବା ୱାର୍କିଂ କମିଟିର।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ କୁହାଯାଇଛି ପ୍ରଭାବଶାଳୀ ନେତୃତ୍ୱ ଦରକାର, କ୍ଷମତାର ବିକେନ୍ଦ୍ରୀକରଣ ଦରକାର, ଅର୍ଥାତ୍ ଗାନ୍ଧୀ ପରିବାର ହାତରେ ଯେଉଁ ରହିଛି କ୍ଷମତା, ସର୍ବୋଚ୍ଚ କ୍ଷମତା, ତ ତାକୁ ଇଏ ଗୋଟେ ଚ୍ୟାଲେଞ୍ଜ ବୋଲି କୁହାଯିବା, ତାକୁ ନେଇ ପ୍ରଶ୍ନ ବୋଲି କୁହାଯାଇପାରିବ କି ବରିଷ୍ଠ ନେତାଙ୍କର?
ନିଶ୍ଚିତ ଭାବରେ ତାକୁ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଖୋଲାଖୋଲି କୁହାଯାଇ ପାରିବ ଯେ ତାକୁ ଏକ ଚ୍ୟାଲେଞ୍ଜ, କାହିଁକିନା ଏ ବହୁ ପରୀକ୍ଷା ନିରୀକ୍ଷା କରାହେଇଛି। ଆପଣ ଦେଖନ୍ତୁ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ପୁଣି ଅପସରି ଯିବା, ତାପରେ ପୁଣି କାମଚଳା ଦାୟିତ୍ୱରେ ରହିବା। ଗତ ଅଗଷ୍ଟ 14 ତାରିଖରୁ ସୋନିଆ ଗାନ୍ଧୀଙ୍କ ଦାୟିତ୍ୱ ବା ସରିଗଲାଣି, ମିଆଦ ସରିଗଲାଣି। ଏଣୁ ଗାନ୍ଧୀ ପରିବାରର ନେତୃତ୍ୱ ନେଇକି ଦେଖାଯାଉଛି ଯେ ନାଇଁ, ଆଉ ଦଳ ଆଉ ରିଭାଇଭ ବା ପୁନରୁଦ୍ଧାର ହେଇପାରୁନାହିଁ, ଦଳର ଭବିଷ୍ୟତ ଉଜ୍ଜଳମୟ ହେଇପାରୁନାହିଁ। ସେଇ ଦୃଷ୍ଟିରୁ ଏଇକ୍ଷଣି ଚିନ୍ତା କରାଯାଉଛି ଯେ କିଭଳି ଭାବରେ କୋଉ ତରିକା ବା କୋଉ କୌଶଳ ଆପଣେଇଲେ କଂଗ୍ରେସ ଦଳ ପୁଣି ଅଧିକ ଲୋକପ୍ରିୟ ବା ଗ୍ରହଣୀୟ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କଂଗ୍ରେସରେ ଗୋଟେ ବଡ଼ ପରିବର୍ତ୍ତନ ଇଏ ହେଉଛି ଆଭାସ, ଯେ 23 ଜଣ ବରିଷ୍ଠ ନେତା ଯେତେବେଳେ ଚିଠି ଲେଖୁଛନ୍ତି ଏବଂ ଗାନ୍ଧୀ ପରିବାରର ନେତୃତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଯାହା ଏଭଳି ସେମାନଙ୍କର ଚିଠିରୁ ଜଣାପଡ଼ୁଛି। ଏକଥା ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର।
ଆଗକୁ ବି ଜାରି ରହିବ ଖବର, କିନ୍ତୁ ସମୟ ହେଉଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ରାଜ୍ୟରେ 400 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 10 ଜଣଙ୍କର ମୃତ୍ୟୁ ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 409କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରେ ସର୍ବାଧିକ 3 ଜଣଙ୍କର ଜୀବନ ଯାଇଥିବା ବେଳେ କଟକ ଓ ରାୟଗଡ଼ାରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବୌଦ୍ଧ, ଗଜପତି ଓ ନୟାଗଡ଼ରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ସଙ୍ଗରୋଧରୁ 1879 ଏବଂ ସ୍ଥାନୀୟ ଅଞ୍ଚଳରୁ 1114 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 606 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 271, କଟକରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 115, ସମ୍ବଲପୁର ଏସ୍ସିବିରେ ବ୍ୟାପୁଛି କରୋନା ସଂକ୍ରମଣ। ସ୍ଥିତି ସଙ୍ଗୀନ ଥିବା ନେଇ ସରକାରଙ୍କୁ ଅବଗତ କରାଇଲେ ଏସ୍ସିବି ଅଧ୍ୟକ୍ଷ। ନୂଆ ରୋଗୀ ଆଡମିସନକୁ ବି କିଛି ଦିନ ପାଇଁ ବନ୍ଦ ରଖାଯାଇପାରେ। ବନ୍ଦ ହୋଇପାରେ ଏସ୍ସିବି ମେଡିକାଲ ଓପିଡି। କାଲି ଗୋଟିଏ ଦିନରେ 6 ଜଣ ଡାକ୍ତର ସଂକ୍ରମିତ ହୋଇଛନ୍ତି। ଅଧିକାଂଶ ବିଭାଗରେ ବହୁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସ୍ଥିତି ସଙ୍ଗୀନ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଏସ୍ସିବିରେ ସ୍ଥିତି ବା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି, ତ କୁହାଯାଇପାରିବ କି ଯେ ଆଗାମୀ ଦିନରେ ଏସ୍ସିବିକୁ କିଛି ଦିନ ପାଇଁ ପୁରା ବନ୍ଦ କରିଦିଆଯାଇପାରେ ରୋଗୀ ସେବା?
ଦେଖନ୍ତୁ, ଏଇଭଳି କିଛି ଇଙ୍ଗିତ କରିଛନ୍ତି ଏସ୍ସିବି ଅଧୀକ୍ଷକ ପ୍ରଫେସର ଡାକ୍ତର ଅନ୍ନଦା ପଟ୍ଟନାୟକ, ଯାହା ଆମେ ତାଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲୁ। ସେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏସ୍ସିବିର ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା ବା ଚାଲି ଯାଉଥିବା ନେଇକି ସେ ଉଲ୍ଲେଖ କରିଛନ୍ତି ତାଙ୍କ ଚିଠିରେ, ଯାହାକୁ ସେ ସରକାର, ରାଜ୍ୟ ସରକାରଙ୍କୁ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଲେଖିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ବର୍ତ୍ତମାନ ଲୋଡ଼ିଛି ଏସ୍ସିବି ମେଡିକାଲ, କାରଣ ସ୍ଥିତି ବର୍ତ୍ତମାନ ଯାହା ରହିଛି ଏପର୍ଯ୍ୟନ୍ତ ଯାହା ମେଡିକାଲ ସୂତ୍ରରୁ କୁହାଯାଇଛି 60 ଜଣ ଡାକ୍ତର କେବଳ ସଂକ୍ରମିତ ହୋଇସାରିଲେଣି। ଏବଂ ଯଦି ଦୈନିକ ସଂକ୍ରମଣ ହାର ଡାକ୍ତରମାନଙ୍କ କଥା କହିବା, ତେବେ ଏଇ ମାସର ଆରମ୍ଭରୁ ଆଜି ପର୍ଯ୍ୟନ୍ତ 3 ସପ୍ତାହ ହେଲା ଦୈନିକ ହାରାହାରି 2ରୁ 3 ଜଣ ଡାକ୍ତର ସଂକ୍ରମିତ ହେଉଛନ୍ତି। କରୋନା ୱାର୍ଡକୁ ଛାଡ଼ିଦେଲେ ଯଦି ଆମେ ରୋଗୀ ସଂକ୍ରମିତଙ୍କ କଥା କହିବା, ସେମାନଙ୍କ ସଂଖ୍ୟା କଥା କହିବା, ତେବେ ପାଖାପାଖି ହାରାହାରି 20 ଜଣ କେବଳ ରୋଗୀ ଯୋଉମାନେ କି ଅଣ କୋଭିଡ ୱାର୍ଡରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ରହିଛି ସଂକ୍ରମିତଙ୍କର ହାର ରହିଛି 20। ସ୍ଥିତି ସବୁ ବିଭାଗରେ ଖରାପ ଅଛି। 38ଟି ବିଭାଗ ଶକ୍ତିଶାଳୀ ଏସ୍ସିବି ମେଡିକାଲରେ କାମ କରୁଛି ବା ଅଛି ଏବଂ 38ଟି ବିଭାଗ ମଧ୍ୟରୁ ହାତ ଗଣତି କିଛି ବିଭାଗକୁ ଛାଡ଼ିଦେଲେ ବାକି ସମସ୍ତ ବିଭାଗରେ ସଂକ୍ରମଣ ଚରମ ସୀମାରେ ପହଞ୍ଚିଲାଣି। ଏପରିକି ଓପିଡି କୁ ଯୋଉ ରୋଗୀମାନେ ଆସିଥାନ୍ତି, ସେମାନଙ୍କର ଆଣ୍ଟିଜେନ ପରୀକ୍ଷା କରାଯାଇ ଭିତରକୁ ଛଡାଯିବାର, ଆଡମିସନ କରାଯିବାର ବ୍ୟବସ୍ଥା ମଧ୍ୟ ଥିଲା ଏବଂ ସେ ବ୍ୟବସ୍ଥା କିଛି ଦିନ ଧରି କାର୍ଯ୍ୟ କଲା ମଧ୍ୟ, କିନ୍ତୁ ସେ ବ୍ୟବସ୍ଥା ଏବେ ଫେଲ ମାରିଯାଇଛି। କାରଣ ଯାହା ମେଡିକାଲର ଡାକ୍ତରମାନଙ୍କ ସହ ଆମେ ଆଲୋଚନା କରୁଛୁ, ତାଙ୍କ କହିବା ମୁତାବକ ଯେଉଁ ରୋଗୀ, ନୂଆ ରୋଗୀ ଯେତେବେଳେ ଆସୁଥିଲା, ଓପିଡିରେ ଭର୍ତ୍ତି ହେଉଥିଲା, ସେ ସମୟରେ ତାର ପରୀକ୍ଷା କରାଯାଉଥିଲା ଏବଂ ଆଣ୍ଟିଜେନରେ ନେଗେଟିଭ ରିପୋର୍ଟ ଆସିଲା ପରେ ହିଁ ତାଙ୍କୁ ଆଡମିସନ ପାଇଁ ଅନୁମତି ମିଳିଥିଲା। କିନ୍ତୁ ସେଇ ରୋଗୀ ସେଇ ସମୟରେ କିଛି କିଛି କେସରେ ଦେଖାଯାଇଛି ବା ଅଧିକାଂଶ କେସରେ ଦେଖାଯାଇଛି ଯେ ଇନକ୍ୟୁବେସନ ପିରିୟଡ ମଧ୍ୟ ରହୁଛନ୍ତି ଏବଂ ଆଡମିସନ ହେଲା ପରେ କିଛି ଦିନ ମଧ୍ୟରେ ତାଙ୍କ ମଧ୍ୟରେ କରୋନା ଲକ୍ଷଣ ପ୍ରକାଶ ପାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଏସ୍ସିବିରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବ୍ୟାପି ଚାଲିଛି ଏବଂ ଡାକ୍ତର ଏବଂ ମେଡିକାଲ ଷ୍ଟାଫ୍ ମାନେ ବିଶେଷ କରି ପ୍ରଭାବିତ ହେଉଛନ୍ତି, ତ ଓପିଡି ସେବା ଏବଂ ରୋଗୀଙ୍କ ଆଡମିସନକୁ କିଛି ଦିନ ପାଇଁ ହୁଏତ ବନ୍ଦ କରିଦିଆଯାଇପାରେ, ଏନେଇ ଅଧ୍ୟକ୍ଷ ଚିଠି ଲେଖିଛନ୍ତି ସରକାରଙ୍କୁ। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ଆଜି ପାଳନ କରାଯାଉଛି। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଦେଖିବା ନୂଆଖାଇ ସମ୍ପର୍କିତ ଖବର।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ସମ୍ବଲପୁର ସମେତ ଅଧିକାଂଶ ଜିଲ୍ଲାରେ ମହକୁଛି ପରିବେଶ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠାରୁ ବଡ଼ ତିହାର ଅବସରରେ ଭେଦଭାବ ଭୁଲି ସମସ୍ତେ ହୋଇଛନ୍ତି ଏକାଠି। ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ନବାନ୍ନ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ଭରିଛି ଉତ୍ସାହ। କରୋନା କଟକଣା ଭିତରେ ହିଁ ପାଳନ ହେଉଛି ନୂଆଖାଇ। ଘରେ ଘରେ ରଖାଯାଇଛି କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ବଲାଙ୍ଗୀର ରାଜପରିବାରରେ ନୂଆଖାଇ ପାଳନ। ରାଜପ୍ରସାଦରେ କଳିକେଶ ସିଂଦେଓ ତାଙ୍କ ପତ୍ନୀ ଓ ଅର୍କେଶ ସିଂଦେଓ ତାଙ୍କ ପତ୍ନୀଙ୍କ ସହ ମିଶିକରି ନୂଆ ଖାଇଛନ୍ତି। କଳିକେଶଙ୍କର ଦୁଇ ସନ୍ତାନ ମଧ୍ୟ ଏହି ନୂଆଖାଇରେ ସାମିଲ ହୋଇଥିଲେ। ପରମ୍ପରା ଅନୁଯାୟୀ ନିର୍ଦ୍ଧାରିତ ଲଗ୍ନରେ ଭୋଗ ପାଇବା ପରେ ପରିବାରର ସବୁ ସଦସ୍ୟ ଏକାଠି ହୋଇ ନୂଆ ଖାଇଛନ୍ତି। ଏଥର କରୋନା କଟକଣା ପାଇଁ ରାଜପରିବାରର ଅନଙ୍ଗ ଉଦୟ ସିଂଦେଓ ତାଙ୍କ ପତ୍ନୀ, କନକବର୍ଦ୍ଧନ ସିଂଦେଓ ଓ ପତ୍ନୀ ସାଂସଦ ସଙ୍ଗୀତା ସିଂଦେଓ ଅନୁପସ୍ଥିତ ରହିଛନ୍ତି।
ଦେବା ତତ୍ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟତୁ ନ୍ୟାୟେଣ ମାର୍ଗେଣ ମହୀମହିଷା ଗୌରାମ।
ଗଣପର୍ବ ନୂଆଖାଇ ପାଇଁ ଘରେ ଘରେ ଉତ୍ସାହ ଉଦ୍ଦୀପନା। କୋଭିଡ-19 କଟକଣା ଯୋଗୁଁ ମନ୍ଦିରରେ ଠାକୁର ଦର୍ଶନ ଉପରେ କଟକଣା ଲାଗିଛି। ହେଲେ ଭାଇଚାରାର ଏହି ପର୍ବରେ ପରିବାରର ସବୁ ସଦସ୍ୟ ଏକାଠି ହେବା, ଏକାଠି ବସି ନୂଆଖାଇ ଏକତାର ବାର୍ତ୍ତା ଆଜି ବି ଉଜ୍ଜୀବିତ ହୋଇ ରହିଛି। ବଲାଙ୍ଗୀରର ଘରେ ଘରେ ଆଜି ପରିବାରରେ ସବୁ ସଦସ୍ୟ ଏକାଠି ନୂଆ ଖାଉଛନ୍ତି।
ନୂଆଖାଇ ଏକ ଭାଇଚାରାର ପର୍ବ, ନୂଆଖାଇ ଏକ ଏକତାର ପର୍ବ, ନୂଆଖାଇ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପର୍ବ, ଯାହା ଆଜି ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶାର ଘରେ ଘରେ ପୁରେ ପୁରେ ନୂଆଖାଇର ମହ ମହ ଘ ଘ। ଆମେ ବଲାଙ୍ଗୀର ସହରର ଏଭଳି ଏକ ଗୋଟେ ଯୌଥ ପରିବାରରେ ଅଛୁ, ଯେଉଁଠି ପୁଅ ନାତି ସମସ୍ତେ ଏକାଠି ହେଲେଣି। ଭୋଗ ଆଉ କିଛି ସମୟ ପରେ ମାଆଙ୍କ ନିକଟରେ ଅର୍ପଣ କରିବେ। ଯଦିଓ କୋଭିଡ଼ କଟକଣା ଅଛି, ତଥାପି ପରିବାରକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ କେଉଁଠି ନା କେଉଁଠି ଅସୁବିଧା ହେଇନାହିଁ। ସମସ୍ତେ ପରିବାରର ଲୋକ ଏକାଠି ହେଇଛନ୍ତି ଏବଂ ଆପଣ ଦେଖନ୍ତୁ, ସବୁଠାରୁ ଘରର ଯିଏ ମୁଖିଆ ସେ ଅଛନ୍ତି ଏବଂ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ମନ୍ତ୍ରଟି ସେ ସମସ୍ତଙ୍କୁ ଦେବା ପାଇଁ ବସିଛନ୍ତି। ମାଉସୀ, ନୂଆଖାଇର ପ୍ରଥମେ ଅଭିନନ୍ଦନ। ନୂଆଖାଇ ଆପଣମାନେ କେମିତି ପାଳନ କରୁଛନ୍ତି ଏଥର?
ଆମର ତ ଲାଗି ଆସେ ସବୁଦିନ ପରମ୍ପରାରେ। ନୂଆଖାଇରେ ପୁଅ ବୋହୂ ନାତି ନାତୁଣୀ ଯେ ଯେନ ଅଛନ୍ ସମସ୍ତେ ଗୋଟେ ଜାଗାରେ ରହିକରି ଆମେ ନୂଆ ଖାଉଛୁ। ଏଇଟା ସବୁ ଆୟୋଜନ ଚାଲିଛି ଆମର।
କେମିତି ଲାଗୁଛି?
ବହୁତ ଭଲ। ନୂଆଖାଇ ପର୍ବଟା ଆଉ ଖରାପ ଲାଗବା ସବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକତାରେ ବାନ୍ଧି ରଖିବା ପାଇଁ ଘରର ବୟୋଜ୍ୟେଷ୍ଠ ନିଜେ ଉପସ୍ଥିତ ରହିଛନ୍ତି। ସବୁ ଜିନିଷକୁ ତନଖି କରି ଦେଖୁଛନ୍ତି ଯେ କେଉଁଠି ନା କେଉଁଠି ଭୁଲ ଭାଲ ନ ହେଉ ଏବଂ ଏ ପରମ୍ପରାଟାକୁ ଆଗେଇ ନେବା ପାଇଁ ସେ ହେଉଛନ୍ତି ମୁଖ୍ୟ ସୂତ୍ର। ଏଠି ଆର ପିଢ଼ିର ଲୋକ ଅଛନ୍ତି, ଯେଉଁମାନେ ପୂଜା ପାର୍ବଣ ପାଇଁ ପ୍ରସ୍ତୁତ ହେଲେଣି, ରୋଷେଇ ସାମଗ୍ରୀ ପାଇଁ ପ୍ରସ୍ତୁତ ହେଲେଣି, ଭୋଗ ରାଗ ଲାଗିବ। ଭାଉଜ, ଆପଣ ନୂଆଖାଇର ଅଭିନନ୍ଦନ। କ'ଣ ସବୁ ପ୍ରସ୍ତୁତି ହେଲାଣି ବର୍ତ୍ତମାନ?
ହଁ, ନୂଆଖାଇରେ ଆମ ସବୁ ଚାଲିଛି, ପିଠା ଅଣ୍ଡା ସବୁ ହେଲାଣି, ପୁରୀ କ୍ଷୀରି ଭାତ ସବୁ ପ୍ରକାର ହୁଏ ଆଉ।
ଏବେ କେମିତି ଲାଗୁଛି ଆପଣ? ଯେହେତୁ କୋଭିଡ କଟକଣା ରହୁଛି, ବଜାର ଭିତରେ ଯିବା ଆସିବା ନାହିଁ, ମାଆଙ୍କ ନିକଟକୁ ଯାଇପାରିବେ ନାହିଁ, କେମିତି ଆପଣ?
ହଁ, ଭଲ ଲାଗୁଛି। ହଁ, ଟିକେ ଡର ଅଛି, କିନ୍ତୁ ଭଲ ମିଶିକିରି ଖାଇବା ଗୋଟେ ଇଏ ଅଛି ଆଉ।
ନୂଆଖାଇ ଗୋଟିଏ ଆମର ବଡ଼ ପର୍ବ। ସମସ୍ତେ ମିଶିକିରି ଖାଉ, ଭାଇମାନେ ସମସ୍ତେ, ବୋହୂମାନେ।
କୋଭିଡ କଟକଣା ପାଇଁ କିଛି ଅସୁବିଧା ଲାଗୁଛି?
ନାଇଁ, କିଛି ନାହିଁ, କିଛି ଅସୁବିଧା ଲାଗୁନି।
ଦେଖନ୍ତୁ, ଏଇ ଯେଉଁ ପାରିବାରିକ ଏକତାର ସୂତ୍ରକୁ ବାନ୍ଧି ରଖିବାର ସୂତ୍ର, ଏଇଟା କେଉଁଠି ନା କେଉଁଠି କୋଭିଡ କଟକଣା ବାଧା ଦେଇପାରିନି। ଯଦିଓ ବଜାର ଭିତରେ ରହିଛି, ସହର ଭିତରେ ରହିଛି କୋଭିଡ କଟକଣା, ତାକୁ କିନ୍ତୁ ପରିବାରର ଚାରିକାନ୍ଥ ଭିତରେ କେଉଁଠି ନା କେଉଁଠି ଅଟକେଇ ପାରିନାହିଁ ଏବଂ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହେବା, ଭାଇଚାରାର ପର୍ବକୁ ଆହୁରି ଜୋର ଜମକରେ ପାଳନ କରିବା ପାଇଁ ସମସ୍ତେ ଏକାଠି ହେଲେଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍।
ସମୟ ହେଉଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।